କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାଲେଶ୍ୱର ଜିଲ୍ଲା ବାହାନଗା ଗସ୍ତରେ ଆସି ଭଦ୍ରକରେ ପହଞ୍ଚିବା ପରେ ପୋଲିସ ପକ୍ଷରୁ ତୋପସଲାମି ଦିଆଯିବା ସହ ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଜିଲ୍ଲାପାଳ, ଡିଆଇଜି, ଏସ୍ପି ଏବଂ ବିଜେପି ଜିଲ୍ଲା କାର୍ଯ୍ୟକର୍ତ୍ତା ପ୍ରମୁଖ କେନ୍ଦ୍ରମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସେ ଦଳୀୟ କର୍ମୀ ଏବଂ ଉଚ୍ଚଶିକ୍ଷାମନ୍ତ୍ରୀ ବିଧାୟକଙ୍କ ସହିତ ସାଂଗଠନିକ ବିଷୟରେ ଆଲୋଚନା କରି ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ ଯେ ଶ୍ରୀରାମ ନବମୀ ମହୋତ୍ସବ ପାଳନ ଭଦ୍ରକରେ ହେଉଥିବାରୁ ସମସ୍ତ ଜନସାଧାରଣଙ୍କୁ କୃତଜ୍ଞତା ଜଣାଇବା ସହ ସମସ୍ତଙ୍କୁ ଭଲରେ ମହାପ୍ରଭୁ ରଖିବାକୁ କାମନା କରିଥିଲେ। ଏହାଛଡ଼ା ଭଦ୍ରକ ଜିଲ୍ଲାରେ ଏକ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେବା, ଧାମନଗର ଛକରେ ଟେକ୍ସଟାଇଲ୍ ପାର୍କ ପ୍ରତିଷ୍ଠା ହେବା, ଧାନର ସର୍ବନିମ୍ନ କୁଇଣ୍ଟାଲ 3100 ଟଙ୍କା ସରକାର ବୃଦ୍ଧି କରିବା ଆଦି ରାଜ୍ୟ ଏବଂ କେନ୍ଦ୍ର ସରକାର ଆମ ଓଡ଼ିଶା ପାଇଁ ଅନେକ ଯୋଜନା ହାତକୁ ନେଇ କାର୍ଯ୍ୟ କରୁଛନ୍ତି କହିବା ସହ ଏକ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ସମସ୍ତେ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ।
ଜଣେ ଆମର ବନ୍ଧୁଙ୍କର ଘରେ ଗୋଟିଏ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଯୋଗ ଦେବା ପାଇଁ ମୁଁ ବାହାନଗା ଅଞ୍ଚଳକୁ ଯିବା ଅବସରରେ ଭଦ୍ରକ ଜିଲ୍ଲାର ମୋର ସବୁ ଆତ୍ମୀୟ ବନ୍ଧୁମାନଙ୍କ ସାଙ୍ଗରେ ଭେଟ ହେବାର ଗୋଟିଏ ସୁଯୋଗ ପାଇଲି। ମୁଁ ନିର୍ବାଚନ ପରେ ଭଦ୍ରକ ଜିଲ୍ଲାକୁ ଆସିବାର ଅବସର ପାଇନଥିଲି। ମୁଁ ଭଦ୍ରକ ଜିଲ୍ଲା ଆଉ ପୁଣି ରାମନବମୀର ପୂର୍ବ ସନ୍ଧ୍ୟାରେ ଯେଉଁଦିନ କଳସ ଶୋଭାଯାତ୍ରା ଆରମ୍ଭ ହେଉଛି, ସେ ସମୟରେ ଏଠିକି ଆସିକି ଇଏ ରାମମୟ ବାତାବରଣକୁ ଦେଖିକି ମୁଁ ବହୁତ ଖୁସି। ଏ ଭିତରେ ଭଦ୍ରକ ଜିଲ୍ଲା ପାଇଁ ଦୁଇ ତିନିଟି ନୂଆ ନୂଆ ଜିନିଷ ବି ହେଇଛି। ଭଦ୍ରକ ଜିଲ୍ଲାର ବହୁତ ଦିନର ଆକାଂକ୍ଷା ଥିଲା ମେଡ଼ିକାଲ କଲେଜ ହେବ। ଏଇଥରର ବଜେଟ୍ର ସତ୍ରରେ ଓଡ଼ିଶାର ଆଦରଣୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହାଶୟ ଭଦ୍ରକ ଜିଲ୍ଲା ପାଇଁ ମେଡ଼ିକାଲ କଲେଜ କରିବାର ଘୋଷଣା ବି କରିଛନ୍ତି। ତା ସହ ଏଇଠି ଭାରତ ସରକାରଙ୍କ ତରଫରୁ ଆମ ସମୟରୁ ଆରମ୍ଭ ହୋଇଥିବା ଟେକ୍ସଟାଇଲ୍ ପାର୍କର ପ୍ରଗତି ଆଉ ଟିକେ ଆଗକୁ ବଢ଼ିଛି। ଗତ ଦିନମାନଙ୍କରେ ରାଜ୍ୟ ସରକାରର ଉଚିତ ସହଯୋଗ ନ ମିଳିଥିବା କାରଣରୁ ଇଏ ବିଳମ୍ବ ହୋଇଥିଲା। ଏବେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର, ଡବଲ ଇଞ୍ଜିନ୍ ସରକାର ମିଶିକି ଆମର ଭଦ୍ରକ ଜିଲ୍ଲାରେ ଆଉ ଓଡ଼ିଶାରେ ଏକ ନୂଆ ଅର୍ଥନୈତିକ ବାତାବରଣ ତିଆରି କରିବା ପାଇଁ ଏ ଟେକ୍ସଟାଇଲ୍ ପାର୍କକୁ ଅଗ୍ରଗତି ରାସ୍ତାରେ ଅଛି। ଏ ବର୍ଷ ମୋର ଆଶା ଭଦ୍ରକ ଜିଲ୍ଲାରେ ଧାନ ବି ଭଲ କିଣା ହେଇଥିବ। ଧାନରେ ଆମେ 3100 ଟଙ୍କାରେ ରାଜ୍ୟ ସରକାର ଧାନ କିଣିଲେ। ସୁଭଦ୍ରା ଯୋଜନାରେ ବି ଭଦ୍ରକ ଜିଲ୍ଲାରେ ଲାଭାର୍ଥୀମାନଙ୍କର, ଭଉଣୀମାନଙ୍କର ସଂଖ୍ୟା ଢେର ମାତ୍ରାରେ ଅଛି। ଆମେ ଲୋକଙ୍କ ଆଶୀର୍ବାଦ ପାଇଥିଲୁ ସେବା କରିବା ପାଇଁ, ବିନମ୍ରତା ସହ ଆମେ ସେ କାମରେ ଲାଗିଛୁ। ମୁଁ ରାମନବମୀ ଅବସରରେ ମୁଁ ମହାପ୍ରଭୁଙ୍କ ପାଖରେ କାମନା କରିବି ଭଦ୍ରକ ଜିଲ୍ଲା ତଥା ଆମ ଓଡ଼ିଶାର ଆହୁରି ବିକାଶ ହେଉ। ଏ ଭିତରେ ଭଦ୍ରକ ଜିଲ୍ଲା ପାଇଁ ଦୁଇ ତିନିଟି ନୂଆ ନୂଆ ଜିନିଷ ବି ହେଇଛି। ଭଦ୍ରକ ଜିଲ୍ଲାର ବହୁତ ଦିନର ଆକାଂକ୍ଷା ଥିଲା ମେଡ଼ିକାଲ କଲେଜ ହେବ। ଏଇଥରର ବଜେଟ୍ର ସତ୍ରରେ ଓଡ଼ିଶାର ଆଦରଣୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହାଶୟ ଭଦ୍ରକ ଜିଲ୍ଲା ପାଇଁ ମେଡ଼ିକାଲ କଲେଜ କରିବାର ଘୋଷଣା ବି କରିଛନ୍ତି। ତା ସହ ଏଇଠି ଭାରତ ସରକାରଙ୍କ ତରଫରୁ ଆମ ସମୟରୁ ଆରମ୍ଭ ହୋଇଥିବା ଟେକ୍ସଟାଇଲ୍ ପାର୍କର ପ୍ରଗତି ଆଉ ଟିକେ ଆଗକୁ ବଢ଼ିଛି। ଗତ ଦିନମାନଙ୍କରେ ରାଜ୍ୟ ସରକାରର ଉଚିତ ସହଯୋଗ ନ ମିଳିଥିବା କାରଣରୁ ଇଏ ବିଳମ୍ବ ହୋଇଥିଲା। ଏବେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର, ଡବଲ ଇଞ୍ଜିନ୍ ସରକାର ମିଶିକି ଆମର ଭଦ୍ରକ ଜିଲ୍ଲାରେ ଆଉ ଓଡ଼ିଶାରେ ଏକ ନୂଆ ଅର୍ଥନୈତିକ ବାତାବରଣ ତିଆରି କରିବା ପାଇଁ ଏ ଟେକ୍ସଟାଇଲ୍ ପାର୍କକୁ ଅଗ୍ରଗତି ରାସ୍ତାରେ ଅଛି। ଏ ବର୍ଷ ମୋର ଆଶା ଭଦ୍ରକ ଜିଲ୍ଲାରେ ଧାନ ବି ଭଲ କିଣା ହେଇଥିବ। ଧାନରେ ଆମେ 3100 ଟଙ୍କାରେ ରାଜ୍ୟ ସରକାର ଧାନ କିଣିଲେ। ସୁଭଦ୍ରା ଯୋଜନାରେ ଭଦ୍ରକ ଜିଲ୍ଲାରେ ଲାଭାର୍ଥୀମାନଙ୍କର, ଭଉଣୀମାନଙ୍କର ସଂଖ୍ୟା ଢେର ମାତ୍ରାରେ ଅଛି। ଆମେ ଲୋକଙ୍କ ଆଶୀର୍ବାଦ ପାଇଥିଲୁ ସେବା କରିବା ପାଇଁ, ବିନମ୍ରତା ସହ ଆମେ ସେ କାମରେ ଲାଗିଛୁ। ମୁଁ ରାମନବମୀ ଅବସରରେ ମୁଁ ମହାପ୍ରଭୁଙ୍କ ପାଖରେ କାମନା କରିବି ଭଦ୍ରକ ଜିଲ୍ଲା ତଥା ଆମ ଓଡ଼ିଶାର ଆହୁରି ବିକାଶ ହେଉ।